ଶାସନ ସଚିବ ଅସିତ ତ୍ରିପାଠୀ ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଆଜି 10ଟି ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଏହି 10ଟି ଜିଲ୍ଲା ହେଲା ମାଲକାନଗିରି, ଯାଜପୁର, ଢେଙ୍କାନାଳ, ଦେଓଗଡ଼, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଭଦ୍ରକ, ବୌଦ୍ଧ ଓ ବରଗଡ଼। ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ଅଛି। 10ଟି ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଏସ୍ଆର୍ସିଙ୍କୁ ରିପୋର୍ଟ ଦେବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ବଲାଙ୍ଗୀରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ବନ୍ୟା ସ୍ଥିତି ସ୍ୱାଭାବିକ ରହିଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ମାଲକାନଗିରିରେ ସବୁଠାରୁ ଅଧିକ 463 ମିଲିମିଟର ବର୍ଷା ହୋଇଛି। ଜୟପୁରରେ 263 ମିଲିମିଟର ଏବଂ ଢେଙ୍କାନାଳ ଜିଲ୍ଲାରେ 201 ମିଲିମିଟର ବର୍ଷା ହୋଇଛି। କାଲିମେଳା ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଳ୍ପ କିଛି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାଜ୍ୟରେ 271 ହେକ୍ଟର ଜମିରେ ବନ୍ୟା ଜଳ ମାଡ଼ି ଫସଲ କ୍ଷତିଗ୍ରସ୍ତ ହୋଇଛି।
ମାଲକାନଗିରିରେ ସବୁଠୁ ବେଶୀ ବର୍ଷା ହେଇଥିଲା ଏଇ 3 ଦିନ ଭିତରେ, ଏଇ 4 ଦିନ ଭିତରେ 463.2 ମିଲିମିଟର। ଏଇଭଳିଆ 100 ଉପରେ ଏଇସବୁ ଜିଲ୍ଲା ଗୁଡ଼ାକରେ ବର୍ଷା ହେଇଥିଲା, ଯାହା ଖବର ଆମକୁ ଆଗରୁ ମିଳିଥିଲା ଏବଂ ଏଇ ଜିଲ୍ଲାପାଳମାନେ ମଧ୍ୟ ତାକୁ ତା ବିଷୟରେ ବିବରା ଦେଲେ। ସେଥିରୁ ଜଣାପଡ଼ୁଛି ଯେ ସ୍ଥିତି ପ୍ରାୟ ସାମାନ୍ୟ ଅଛି। ଗତକାଲି ବର୍ଷା ହେଇନାହିଁ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେଇଛି ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇଥିଲା ଏବଂ ପାଖାପାଖି 10ଟି ଜିଲ୍ଲାରେ ସ୍ଥିତି ମାନେ ଅତି ପ୍ରବଳ ବର୍ଷା ବି ହେଇଥିଲା। ଏବଂ ଏହି ବର୍ଷା ଜନିତ ଅବସ୍ଥା ତଥା କ୍ଷୟକ୍ଷତିକୁ ଆଲୋଚନା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟ ଶାସନ ସଚିବ 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏକ ଭିଡ଼ିଓ ରିଭ୍ୟୁ କରିଥିଲେ। ଯାହା ଜଣାପଡ଼ିଲା, ଏଇ ଯେଉଁ 5 ଦିନର ବର୍ଷା, ସବୁଠୁ ଅଧିକ ବର୍ଷା ହେଇଛି ମାଲକାନଗିରି ଜିଲ୍ଲାରେ 463 ମିଲିମିଟର ଆଭରେଜ୍। ତାପରେ ଯାଜପୁର ଜିଲ୍ଲାରେ 263 ମିଲିମିଟର, ଢେଙ୍କାନାଳ ଜିଲ୍ଲାରେ 200 ମିଲିମିଟର, ଏଇଭଳି ଧରଣର ବର୍ଷା ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍। ଲକ୍ଷ୍ମୀଧର, ଅଧିକ ତଥ୍ୟ, ଅଧିକ ସୂଚନା କ'ଣ ରହୁଛି ଏ ଖବର ଉପରେ ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯୋଉ 10 ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଲଘୁଚାପ ଜନିତ ବର୍ଷା ଯୋଗୁଁ, ସେ ନେଇ ଆଜି ସମୀକ୍ଷା ହୋଇଥିଲା। ସମୀକ୍ଷା ବୈଠକରେ ଯାହା ସୂଚନା ଦେଇଛନ୍ତି ଉଭୟ ଏସ୍ଆରସି ଏବଂ ମୁଖ୍ୟ ଶାସନ ସଚିବ, ଯେ ବିଶେଷ କରି ଆପଣଙ୍କର ବୌଦ୍ଧ, ବରଗଡ଼, ବଲାଙ୍ଗୀର ଏବଂ ମାଲକାନଗିରି, ଯାଜପୁର, ଢେଙ୍କାନାଳ, ଦେଓଗଡ଼, କେନ୍ଦ୍ରାପଡ଼ାରେ ବିଶେଷ କରି ଏସବୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏଇ ଯୋଉ ଲଘୁଚାପ ଜନିତ ବର୍ଷା ପାଇଁ ଏବଂ ମାଲକାନଗିରିରେ ସବୁଠୁ ଅଧିକ ବର୍ଷା ହେଇଥିଲା। ବର୍ତ୍ତମାନ କାଲିମେଳା ଅଞ୍ଚଳରେ କେବଳ ରାସ୍ତା ବିଚ୍ଛିନ୍ନ ଅଛି, ଯୋଗାଯୋଗ ବିଚ୍ଛିନ୍ନ ଅଛି, ବ୍ରିଜ ଉପରେ ପାଣି ଚାଲୁଛି। ବାକି ଆଉ ସବୁଆଡେ ବର୍ତ୍ତମାନ ସ୍ଥିତି ଠିକ ଅଛି, କୌଣସି ସ୍ୱାଭାବିକ ସ୍ଥିତି ଅଛି। କେବଳ ଏଇ ଯୋଉ ସ୍ଥାନରେ ବର୍ଷା ହେଇଥିଲା ସେସବୁ ସ୍ଥାନରେ ଟିକେ ପାଣି ବିଲରେ ମାଡି ଯାଇଥିଲା। ସେ ପାଣି ମାଡିଯିବା ଯୋଗୁଁ ଚାଷ କ୍ଷେତ୍ରରେ 271 ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହୋଇଛି, ଯାହା ଖବରରୁ ସୂଚନା ଆସିଛି। ଏବଂ ଖୁବ ଅତି ଶୀଘ୍ର ଏଇ 10ଟି ଜିଲ୍ଲାର ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଛି, ଯାହା ଏ ଲଘୁଚାପ ବର୍ଷା ଏବଂ ବନ୍ୟାରେ ଯାହା କ୍ଷୟକ୍ଷତି ତାର ଆକଳନ ରିପୋର୍ଟ ଦେବା ପାଇଁ ଏବଂ ଆଗାମୀ 18 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଅଛି। ତେଣୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି 24 ଘଣ୍ଟା ଆଲର୍ଟ ରହିବା ପାଇଁ। ଏବଂ ଏଇ ଯୋଉ ବଲାଙ୍ଗୀରରେ ଗୋଟିଏ ଜଣଙ୍କର ବର୍ଷା ଯୋଗୁଁ ଘର କାନ୍ଥ ଭୁଶୁଡି ଜଣଙ୍କର ମୃତ୍ୟୁ ହେଇଥିବା এই ବୈଠକ ସରୁ ଯାହା ଏସ୍ଆରସି ଏବଂ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ପ୍ରତିନିଧି ଆମ ସହିତ ଏବଂ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଆଜି 10ଟି ଜିଲ୍ଲାର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଏ 10ଟି ଜିଲ୍ଲା ହେଉଛି ମାଲକାନଗିରି, ଯାଜପୁର, ଢେଙ୍କାନାଳ, ଦେଓଗଡ଼, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଭଦ୍ରକ, ବୌଦ୍ଧ, ବରଗଡ଼। ଏବଂ ଯାହା ସୂଚନା ରହୁଛି, ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ରହିଛି ଏବଂ ଏ ସ୍ଥିତି ବର୍ତ୍ତମାନ ଆମେ କହିପାରିବା ଅଣ୍ଡର କଣ୍ଟ୍ରୋଲ ରହିଛି ବୋଲି ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।